ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭୁଇବୃତ୍ତି ଗ୍ରାମ ପଞ୍ଚାୟତ ନୂଆଗାଁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏଥିରେ ଲକ୍ଷାଧିକ ଟଙ୍କା, ସୁନା ଗହଣା, ଫୋନ, କାଗଜପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆଜି ମଧ୍ୟାହ୍ନ 12ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁର ଭୟାବହ ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ନବଘନ ଦାସଙ୍କ ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ନିଆଁ ଲିଭାଇବାରେ ବିଫଳ ହୋଇଥିଲେ। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନବଘନଙ୍କ ପରିବାରର ଦୁଇ ଜଣ ବ୍ୟକ୍ତି ଅଚେତ ଅବସ୍ଥାରେ ଥିବାରୁ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଆହତ ଦୁଇ ଜଣଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି।
ଦମକଳ ବାଲା ଆସିବା ପୂର୍ବରୁ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ନା ଥିଲା କି?
ନା, ଘର ଅଧା ଜଳିଥିଲା।
ତାପରେ ଆସିବା ପରେ ଆୟତ୍ତ କରି
ଟୋଟାଲ ଆସିଲା ପରେ ପୁରା ଜଳିଗଲା।
ତାପରେ ତାଙ୍କ ଆସବାସ ପତ୍ର ସବୁ ଠିକଠାକ ଅଛି ନା ସବୁ?
ଆସବାବପତ୍ର ସବୁ ଜଳିଯାଇଛି।
ଆଉ କ'ଣ ପଇସା ପତ୍ର, ଧନ କ'ଣ ସବୁ ଧନ?
କ'ଣ ଥିଲା ଆମେ ତ ଜାଣିନୁ, ଆମେ ଗାଁ ଲୋକ, ଆମେ ଜାଣିନୁ, କିନ୍ତୁ ତାଙ୍କ ଘର ଟୋଟାଲ ଜଳିଯାଇଛି, କିଛି ଜିନିଷ ବାହାରକୁ କଢ଼ା ହେଇପାରିନାହିଁ।
ଆଉ କ'ଣ ସବୁ ମାନେ ପଇସା ପତ୍ର, ସୁନା ରୂପା ଏସବୁ ଥିବ?
ସବୁ ଜିନିଷ ତାଙ୍କର ଯାହା ଅଛି ତାଙ୍କ ଘର ଭିତରେ, ଆମେ ତ କହିପାରିବୁ ନାହିଁ, କିନ୍ତୁ ଘର ଲୋକ ନଥିବା ଅବସ୍ଥାରେ ଜଳିଯାଇଛି। ଦୁଇ ଜଣ ଅଛନ୍ତି, ତାଙ୍କର ବି ଚେତ ନାହିଁ।
ସେ ଯେଉଁ ଦୁଇ ଜଣ ଲୋକ ତାଙ୍କ ମାନେ କେଉଁଠି ମେଡ଼ିକାଲ?
ଲେଡ଼ିସ୍ ଲୋକ, ସେ ବାଡ଼େଇ କଚାଡ଼ି ପଡ଼ିଛନ୍ତି, ତାଙ୍କର ସେନ୍ସ ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ହେଲ୍ପଲାଇନ୍ ନମ୍ବର କହୁଛି ଆମ୍ବୁଲାନ୍ସ ନାହିଁ, ଯାଇପାରିବନି।
କେଉଁଠି ଚାନ୍ଦବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋନ୍ କରିଥିଲେ?
ଆଜ୍ଞା, 108କୁ ଫୋନ୍ କରାଯାଇଥିଲା।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।